ସବୁ ନୂଆ ବାନ୍ଧଣ କାଠରେ କାମ ହୁଏ। ତଥାପି ମିନିମମ୍ 8 ଲକ୍ଷ ଟଙ୍କାର କାଠରେ, ବାନ୍ଧଣ କାଠରେ କାମ ହୁଏ। ମୋର ତ ସବୁ ସରିଲେଣି। ଆଜି ନେତ୍ର ଉତ୍ସବ, ଏବେ କପଡ଼ା ବନ୍ଧା ହେଇଯିବ। ଆମର ଆଜି ସୁଦ୍ଧା କାମ ସରିଯିବ। କାହିଁକିନା ମୁଁ ଯେତେବେଳେ ପ୍ରଥମେ ରଥ କାମ କରିବାକୁ ଆସିଲି, ରଥ ବିଷୟରେ ରଥ।
ଆଜ୍ଞା, ଆପଣଙ୍କ ନାଁଟା?
ରତ୍ନାକର ମହାରଣା।
କ'ଣ କହିବେ, ଆସନ୍ତାକାଲି ରଥଯାତ୍ରା, ପ୍ରସ୍ତୁତି କେମିତି କ'ଣ ଚାଲିଛି?
ପ୍ରତିବର୍ଷ ଇଏ ତ ବହୁତ ଦିନ ହେଲା ଏ ରଥଯାତ୍ରା ଚାଲି ଆସୁଛି। ଏଠି ରଥ ବି ତିଆରି ହେଉଛି। ସବୁବେଳେ ରଥ କାଠ ନୂଆ କିଣା ହେଇକିରି କାମ ହେଉଛି। ସବୁ ବର୍ଷ ଚେଞ୍ଜ ହେଉଛି। ଏ ଠାକୁରଙ୍କର ଗୋଟେ ବହୁତ ବଡ଼, ଏଠି ଯେଉଁ କମିଟି ମାନେ ଅଛନ୍ତି, ସେମାନେ ବହୁତ ବଡ଼ ନିଷ୍ପତ୍ତି ନେଇ ଭଲ ଭଲ ସବୁବେଳେ କରୁଛନ୍ତି। ମନ୍ଦିର ବି ଡେଭଲପମେଣ୍ଟ କରୁଛି। ଏଠି ବି ବହୁତ।
ପୁରୀରେ ତିନୋଟି ରଥ ହୁଏ, ଏଠି ଗୋଟେ ରଥ। ତ ସେଠି ତିନୋଟି ରଥର ଅଖ ଚକ ସବୁ ଅଲଗା ଅଲଗା ଥାଏ। ଏଠି କେତେ କ'ଣ କାଠରେ ନିର୍ମିତ ହୁଏ?
ଏଠି ତଥାପି ମିନିମମ୍ 8 ଲକ୍ଷ ଟଙ୍କାର କାଠରେ, ବାନ୍ଧଣ କାଠରେ କାମ ହୁଏ। ଚକ ଅଖ ସବୁ ନୂଆ ବାନ୍ଧଣ କାଠରେ କାମ ହୁଏ। ଆଉ ଭଲ ଯେ ଏଥିରେ କାମ ହୁଏ, ଗୋଟେ ରଥ ତିଆରି ହୁଏ।
କେତେ ଜଣ କାରିଗର ନିୟୋଜିତ ହୋଇଥାନ୍ତି?
ଏଥିରେ 4 ଜଣ 5 ଜଣ କାମ କାରିଗର ନିୟୋଜିତ ହୋଇଥାନ୍ତି।
ତ ପ୍ରସ୍ତୁତି କେତେ ବାଟ ଗଲାଣି ଯେହେତୁ ଆସନ୍ତାକାଲି ରଥ?
ଆମର ତ ସବୁ ସରିଲେଣି। ଆଜି ନେତ୍ର ଉତ୍ସବ, ଏବେ କପଡ଼ା ବନ୍ଧା ହେଇଯିବ। ଆମର ଆଜି ସୁଦ୍ଧା କାମ ସରିଯିବ।
କେଉଁ ଟାଇପ୍ର କାଠ ୟୁଜ୍ ହେଉଛି ଏଠି?
ଆମର ବାନ୍ଧଣ ଟାଇପ୍ର କାଠ, ବାନ୍ଧଣ କାଠ, ଯେଉଁ ଶଗଡ଼ ତିଆରି ହୋଇ ବାନ୍ଧଣ କାଠରେ କାମ ହେଉଛି।
ଆଜ୍ଞା, କ'ଣ କହିବେ ଆପଣ? ଆମେ ଶୁଣିଥିଲୁ ଯେ ସାର୍ କହୁଥିଲେ ଆପଣ ବିଶ୍ୱକର୍ମା ବୋଲି।
ଆଜ୍ଞା।
ତ ପୁରା ନେଇଛନ୍ତି ଜିମ୍ମେଦାରୀ ଯେ ବନେଇବେ ବୋଲି ରଥ।
ଆଜ୍ଞା।
କ'ଣ କହିବେ ତା ବିଷୟରେ?
ଏମିତି ବହୁତ ଖୁସି, କାହିଁକି ନା ମୁଁ ଯେତେବେଳେ ପ୍ରଥମେ ରଥ କାମ କରିବାକୁ ଆସିଲି, ରଥ ବିଷୟରେ ରଥ କେବେ ବି ଆଗରୁ କାମ କରିନଥିଲି।
କେତେ ଖୁସି ମିଳେ ଏଇ କାମ?
ମୋତେ ଧଡ଼ୁବାବୁ ଆଉ ବିଜୟନା ଏ ସମସ୍ତେ ମୋତେ ଗୋଟେ ଫଟୋ ଦେଖାଇଲେ। ଫଟୋ ଦେଖିଲା ପରେ ସେ ଫଟୋକୁ ଦେଖିକିରି ମୁଁ ଅନୁକରଣ କରି ରଥ ତିଆରି କରିଦେଲି। ମୋର ଆସ୍ତେ ଆସ୍ତେ କାମ କରୁ କରୁ ଏମିତି କାମ ହେଲା, ପୁଣି ବହୁତ ସୁନ୍ଦର ବି ଦେଖାଗଲା।